Welcome back to my YouTube channel Barsha Lifestyle. ମୁଁ ବର୍ଷା ଆଜିକୁ ଫ୍ରେଶ୍ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କୁ welcome କରୁଛି। ସୋ ଗାଇଜ୍, ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଣ୍ଡ ଆମେ ବି ଆସିଛୁ ଇନ୍ଦିରା ଗାନ୍ଧୀ ମାନବ ସଂଗ୍ରହାଳୟକୁ। ତ ଏପଟ ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଅଲରେଡ଼ି ଦେଖୁଥିବେ ହିଁ। ଆଣ୍ଡ ଏବେ ଆସି ଆମେ ପହଞ୍ଚିଗଲୁ, ସମଥିଙ୍ଗ ବାଜିଯିବ ଏବେ 5ଟା। ତ ଏଇଠି ବନ୍ଦ ହେଇଯାଉଛି ଆକ୍ଚୁଆଲି 6ଟା ଟାଇମ୍ରେ। ତ ଘଣ୍ଟାରେ ପୁରା ଫ୍ରି ଧୁମଧାମରେ ବୁଲିବା, ତାପରେ ସେପଟକୁ ଅଛି ବି। ତ ଏବେ ଫିଲହାଲ ଗାଇଜ୍ ଡେରି ନ କରିକି ବି ଚାଲନ୍ତୁ ଯିବା ଆଣ୍ଡ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇ ନେଉଛି।
ସୋ ଏଇଟା ଏଣ୍ଟ୍ରି କରୁ କରୁକା ମ୍ୟାପ୍ ଦେଇଛି, ଯେଉଁଟାକି ରିଷି ଦେଖିପାରୁଥିବେ ସବୁ 1 2 କାଉଣ୍ଟ କରୁଛି। ତ ଆକ୍ଚୁଆଲି ତାକୁ ସେମିତି ଆଲଫାବେଟ୍ ନମ୍ବର ତାର ବହୁତ ପସନ୍ଦ। ତ ସେସବୁ ସରିଲା ପରେ ଏଇଠି ଆମର ଚାଲିଛି ଫଟୋ ସୁଟ୍, ଯେମିତି ଦେଖିପାରୁଛନ୍ତି। ଆକ୍ଚୁଆଲି ମୋ ଭାଇ ଆସିଥିଲା, ମାମୁଁଙ୍କ ପୁଅ। ତ ସିଏ ଆକ୍ଚୁଆଲି ତାମିଲନାଡ଼ୁରେ ରହିକି ଜବ୍ କରେ। ତ ଏଇଠି ଆସିଛି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବୁଲିବା ପାଇଁ ଭୋପାଳ।
କୁମ୍ଭାର ପାରା ଭିତରକୁ।
तुमको भी देता हूँ, देखो मिली मामा को देखो।
ଆଣ୍ଡ ଏଇଠି ରହିଲା ତାର ଏଣ୍ଟ୍ରି। ଆଣ୍ଡ ଏପଟ ସାଇଡ଼୍ରେ ତ ମାନବ ସଂଗ୍ରହାଳୟ ଆଗରୁ ଯେମିତି ଯାହା ଥିଲା, କେମିତି ଚଳୁଥିଲେ ତାଙ୍କର ସବୁ ଏଇଠି ଅଲରେଡ଼ି ଅଛି ହିଁ। ମୁଁ ଆପଣମାନଙ୍କୁ ଦେଖୁଛି। ଆଣ୍ଡ ଏଇଠି ଗୋଟେ ବହୁତ ସୁନ୍ଦର ବାଲା ଅଛି। ଏଇଟା ଭିଡ଼ିଓରେ ଆକ୍ଚୁଆଲି ଅଧିକ ଭଲ ଆସୁନି। ମୁଁ ଆପଣମାନଙ୍କୁ ଲାଷ୍ଟରେ ମୋ ଫଟୋ ଯାହା ବି ଉଠେଇଥିବି କିଛି କିଛିଟା ଦେବି, ଯେଉଁଟା ବହୁତ ବଢ଼ିଆ ହେଇଥିବ। ଆଣ୍ଡ ଏଇଠି ହେଲା ରିଷିକୁ ବସେଇକି ତାର ଫଟୋ ସୁଟ୍ ଚାଲିଛି। ଭାଇ ଆସିଛି ଆକ୍ଚୁଆଲି କେତେ ଦିନ ପରେ।
ଟିକେ ଟିକେ ଷ୍ଟାଣ୍ଡ ଅପ୍।
ନାଇଁ, କେତେ ଦିନ ପରେ ନୁହଁ, ଏଇଟା କହିବାକୁ ଫାର୍ଷ୍ଟ ଟାଇମ୍।
ଦେଖ, ଇଧର ଦେଖ ମିଲି ମାମା को। ହେଲା।
ଏଗୁଡ଼ା ସବୁ କ'ଣ ମାଟି ପାତ୍ର ଯୋଉଗୁଡ଼ାକ ୟୁଜ୍ କରୁଥିଲେ ଆଗରୁ?
ହଁ, ଏଇଟା ତିଆରି ହେଇଛି ଯୋଉ ଦେଖୁନ, ଏଇଟା କୋଉ ଷ୍ଟେଟ୍ର ବୋଲି ଲେଖା ହେଇଥିବ। ଏଇଟା ହଉଛି ମଣିପୁର, ଉଖରୁଲ ଡିଷ୍ଟ୍ରିକ୍ଟ।
ଏଇଟା ଆରେ ତାମିଲନାଡୁ।
ଆସିଲେ ଖାଲି।
ମୁଁ ସେଥିପାଇଁ ତ ଯିବା, ମୁଁ କହିଲି ସେଥିପାଇଁ ବାହାରି ତ ବାହାନା।
ଆସିଛି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭୋପାଳ। ତ ସେଥିପାଇଁ ଆସିଛୁ ଆମେ ମାନବ ସଂଗ୍ରହାଳୟ ଯେମିତି କହିଥିଲି। ଆଣ୍ଡ ଏବେ ଚାଲିଛି ଟ୍ରିପ୍। ଆକ୍ଚୁଆଲି ଆମ ପାଖରେ କମ୍ ଟାଇମ୍ ଅଛି, ସେଥିପାଇଁ ଆମେ ପୁରା ସ୍ପିଡ଼ ସ୍ପିଡ଼ରେ ପୁରା ଚାଲିଛି। ତ ଆଗରେ ପୁରା ରିଷି ତା ପାପା ଚାଲିଛନ୍ତି, ଆମେ ଦୁଇ ଜଣ ପଛରେ ଚାଲୁଛୁ। ଚାଲ।
ସୋ ସେପଟେ ଆସିଲା ପରେ ଏପଟେ ଥିଲା ଟ୍ରାଡିସନାଲ୍ ଟେକ୍ନୋଲୋଜି ପାର୍କ। ତ ଏ ଭିତରେ ବହୁତ ବଢ଼ିଆ ଜିନିଷ ଅଛି, ଯାହା ସବୁ ଷ୍ଟେଟ୍ ୱାଇଜ୍ ଆଗରୁ ଯେମିତି ୟୁଜ୍ କରୁଥିଲେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ଦେଉଛି ଯାହା ବି। ମୁଁ ତ ଏସବୁ କିଛି ଜାଣିନି, ତାର ଗୋଟେ ନୋଟ୍ରେ ଥାଏ, ଯେମିତି ମୁଁ ସେଇଠି ଦେଖେଇଲି ସବୁ ଷ୍ଟେଟ୍ର ଅଲଗା ଅଲଗା ଅଛି। ଏଇଟା ଗୋଟେ ବିରାଟ ବଡ଼ ଚୁଲା ଥିଲା, ଯେଉଁଟାକି ଏପଟ ସାଇଡ଼୍ରେ ଦେଖିପାରୁଥିବେ କାଠ ଯିବ ଭିତରକୁ। ଆଣ୍ଡ ଏମିତି ଥିଲା। ଆ ପାଇଁ ତ ଗୋଟେ କହୁଥିଲା ଭଳିଆ ବଡ଼ ହଣ୍ଡା ବି ବସିଥିବ। ତ ଏଇଟା ଥିଲା ଆନ୍ଧ୍ରପ୍ରଦେଶର, ଯେମିତି ଦେଖିପାରୁଛନ୍ତି। ତ ଏମିତି କିଛି କିଛି ସବୁ ସାଇଡ଼୍ ୱାଇଜ୍ ସବୁ ଅଛି, ଯେମିତି ଆଗରୁ ୟୁଜ୍ କରୁଥିଲେ, ଚଳୁଥିଲେ। ତ ସେସବୁ ଗୁଡ଼ାକ ମାନବ ସଂଗ୍ରହାଳୟରେ ଅଛି, ଯେମିତି ବାହାରୁ କିଛି ଲୋକ ଆସିଲେ ଦେଖି ବି ପାରିବେ। ଏଇଟା ଗୋଟେ ଗହଣା ଟାଇପ୍ର ଆକ୍ଚୁଆଲି ଥିଲା। ତ ଏ ବି କେଉଁ ଷ୍ଟେଟ୍ର ବି ହେଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ବି ଆନ୍ଧ୍ରପ୍ରଦେଶର ଥିଲା।
ଆମ ଓଡ଼ିଶା ଲୋକ ତ ଜାଣିଥିବ ଏଇଟା କ'ଣଟା, ଢିଙ୍କି। ବହୁତ ସାରା ମାନେ ନ୍ୟୁ ନ୍ୟୁ ଜିନିଷ।
ତ ଗାଇସ୍, ଇଏ ଥିଲା ଢିଙ୍କି, ଯେଉଁଟାକି ଛତିଶଗଡ଼ର ଅଛି। ତ ସେମିତି ଆମ ଓଡ଼ିଶାର ମାନେ ଛତିଶଗଡ଼ ବର୍ଡ଼ର କ୍ରସ୍ କରିସାରିଲା ପରେ ତ ଏମିତି କିଛି ଥିଲା। ଆଣ୍ଡ ବହୁତ କିଛି ଦେଖିବା, ମାନେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ଆକୁ ଆମେ ଆହୁରି ବହୁତ କିଛି ଏଣ୍ଟରଟେନ୍ ଆପଣମାନଙ୍କ ପାଇଁ ଅଛି। ତ ଆପଣମାନେ ଯଦି କେବେ ଟାଇମ୍ ମିଳୁଛି, ଏଠିକି ଆସନ୍ତୁ ବୁଲିବା ପାଇଁ।
ଆକୃତି ଏରା ପିତ୍ତଳରେ ବନେଇଛନ୍ତି।
ପିତ୍ତଳର ବୋଲି ମାନେ ଆମ ଓଡ଼ିଶାର।
ହଁ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା। ବହୁତ କିଛି ଜିନିଷ ଅଛି, କିନ୍ତୁ ଟାଇମ୍ ଦରକାର ଖୁ।
କିନ୍ତୁ ହଉଛି ଆସାମର ଦେଖ। ଆସାମ ଏଇଟା ବି ଆମର ୟୁଜ୍ ହଉଛି।
ସୋ ଇଏ ଥିଲା ଟ୍ରାଡିସନାଲ୍ ଟେକ୍ନୋଲୋଜି ପାର୍କର କିଛି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ତ ଆଗରୁ ଯେମିତି ସମସ୍ତଙ୍କ ଟ୍ରାଡିସନାଲ୍ ୟୁଜ୍ ହୁଏ ସବୁ ଜିନିଷ, ଓଡ଼ିଶାର କିଛିଟା ଜିନିଷ ବି ଅଛି ଯେଉଁଟାକି ଆପଣମାନେ ୟୁଜ୍ କରନ୍ତି, ଦେଖିକି ଜାଣିଥିବେ। ଆଣ୍ଡ ବହୁତ କିଛି ଜିନିଷ ମୁଁ ଦେଖେଇ ପାରିନି, କାରଣ ବୁଲିବା ଭିତରେ ଭିଡ଼ିଓ କରିବା ଟିକେ ମୋ ପାଇଁ ଇଏ ହେଇଯାଏ। ତ ଏମିତି କିଛି ଥିଲା। ଆଣ୍ଡ ଇଏ ଥିଲା ସେଇ ମାନବ ସଂଗ୍ରହାଳୟ ଟିକେ ଲାଷ୍ଟ କ୍ୟାପଚର୍, ଯେଉଁଟାକି ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଥିଲା। ଆଣ୍ଡ ଆହୁରି ବି ଥିଲା, ଯେଉଁଟାକି ବହୁତ ଟାଇମ୍ ନଥିଲା ବୁଲିବା ପାଇଁ। ତ କାରଣ ମୋ ହଜବେଣ୍ଡ ଅଫିସ୍ ଯାଇଥିଲେ, ଅଫିସରୁ ଆସିଲେ ପୁଣି ଆମେ ଆସିଲୁ। ତ ଏଇଟା 6ଟା ଆସପାସ ବନ୍ଦ ହେଇଯାଏ। ତ ଆମର ଆକ୍ଚୁଆଲି ଏମ୍ପିରେ ଟିକେ ଲେଟ୍ରେ ଇଭିନିଂ ହୁଏ, ଯେଉଁଟାକି ଓଡ଼ିଶାରେ ଜଲ୍ଦି ହେଇଯାଏ। ତ ସେସବୁ ସରିଲା ପରେ ଆମେ ଆସିଲୁ ଏବେ ଜନଜାତି ସଂଗ୍ରହାଳୟ। ତ ଦେଖିପାରୁଥିବେ, ଆକୁ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି, ବାସ୍ ଯେତିକି ପାରିବି ସେତିକି ରଖିବି। ଟ୍ରାଇବାଲ୍ ମ୍ୟୁଜିୟମ୍ ଯେମିତି କୁହନ୍ତି, ମୁଁ ଆପଣମାନଙ୍କୁ ପୁରା ଓଡ଼ିଆରେ କହିଦେଇଥିଲି ଜନଜାତି ମାନବ ସଂଗ୍ରହାଳୟ ବୋଲି। ତ ଏମିତି କିଛି ଥିଲା। ଆଣ୍ଡ ଏହାର ଏଣ୍ଟ୍ରି ଏମିତି କିଛି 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 କ୍ୟାପଚର୍ ଆମେ କରିଥିଲୁ। ଆପଣମାନେ ଯେମିତି କହିଥିଲି, ଲାଷ୍ଟରେ କିଛି ଫଟୋ ଦେବି ବା ନ ଦେଇ ବି ପାରେ, ଦେଖିବା କ'ଣ ହେଉଛି। କିନ୍ତୁ ଏମିତି କିଛି ଥିଲା ତାର ଏଣ୍ଟ୍ରି ଆଣ୍ଡ ୟାର ଭ୍ୟୁ। ଅଲରେଡ଼ି ମୁଁ ଯେମିତି କହିଲି ଆପଣମାନଙ୍କୁ, ବ୍ଲଗ୍ ଆପଣମାନଙ୍କୁ ଦେଇଥିଲି, ମୁଁ ମେନସନ୍ କରିଦେବି ଡିସ୍କ୍ରିପ୍ସନ୍ରେ, ତ ଯେଉଁଦ୍ୱାରା କି ଆପଣ ସେଇ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ପାଇଯିବେ। ପୁଣି ଥରେ ଆପଣମାନେ ଯାଇ ଦେଖିପାରିବେ। ବାସ୍ କିଛି କିଛିଟା କ୍ଲିପ୍ ନେଇକି ଆସେ, କାରଣ ଭିତରେ ମୋବାଇଲ ଆଲାଉ ନାହିଁ। ଆଗରୁ ମୁଁ କରିଥିଲି। ସୋ।
ତ ଇଏ ଥିଲା ମୋ 4 ବର୍ଷର ନଜରା, ଯାହା ବି ମୁଁ ଆପଣମାନଙ୍କୁ ଜଷ୍ଟ ବୁଲେଇକି ଦେଖେଇ ଦେଉଛି। ଆଣ୍ଡ ଏଇଠି ରିଷି ପାପା ତାଙ୍କେ ଗୋଟେ ମସ୍ତି ଚଲେଇଥିଲେ, ତାଙ୍କର କ୍ୟାପଚର୍ ଟିକେ କରିଦେଲେ ଭିଡ଼ିଓ। ଆଣ୍ଡ ଯେହେତୁ ଏଇଟା ଟ୍ରାଇବାଲ୍ ମ୍ୟୁଜିୟମ୍ ଉପରେ, ତ ସେଇ ହିସାବରେ ପୁରା ବଢ଼ିଆ ପୁରା ଅଛି। ଆଣ୍ଡ ପ୍ଲେସ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ପ୍ଲେସ୍। ଯଦି ବି ଆପଣମାନେ କେବେ ଭୋପାଳ ଆସନ୍ତି, ଏଇ ଜାଗାକୁ ନିଶ୍ଚୟ ଆସିବେ, ଦିଲ ଖୁସ୍ ହେଇଯିବ କହିବାକୁ ଗଲେ। ଆଣ୍ଡ ସେସବୁ ଆମେ କ୍ରସ୍ କରିକି ଆସିଲୁ। ବହୁତ କିଛି ଦେଖେଇଲିନି, ଯେମିତି ମୁଁ ବ୍ଲଗ୍ ତ ମେନସନ୍ କରିବି ଆପଣମାନଙ୍କୁ କହିସାରିଛି। ତ ଆପଣମାନେ ଯାଇକି ସେ ବ୍ଲଗ୍, ପୁରୁଣା ବ୍ଲଗ୍ ମୋର ଯେଉଁ ଅଛି, ସେଇଟା ଆପଣମାନେ ଯାଇ ଦେଖିପାରିବେ। ତ ଏବେ ଆମେ ଆସିଲୁ ଭାରି ଖାଇବା ପାଇଁ ବା ପେଟ ପୂଜା କରିବା ପାଇଁ କହିପାରିବେ, ସାଇଜି। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ଆପଣମାନଙ୍କୁ ଏଇଠୁ ନେଇକି ଆସିଛି ମୁଁ। ଆଣ୍ଡ ଇଏ ଥିଲା ତାର ମେନ୍ ଏଣ୍ଟ୍ରି। ଆଣ୍ଡ ଏଇଠି ସେଇଠି ଚାଲିଥିଲା ଆକ୍ଚୁଆଲି ଆରବିଆନ୍ ଟାଇପ୍ର ପୁରା ଚାଲିଥିଲା, ପୁରା ଦୁବାଇ ଦୁବାଇ ଫିଲ୍ ହେଉଥିଲା ସେଦିନ। ମୁଁ ଟିକେ ଏଇଟା ବ୍ଲଗ୍ ଆକ୍ଚୁଆଲି ଲେଟ୍ କରିକି ଆପଣମାନଙ୍କୁ ଦେଲି। ତ ବହୁତ ସାରା ଏମିତି ସେମିତି ବ୍ଲଗ୍ ପେଣ୍ଡିଂ ହେଇକି ଅଛି। ଆଣ୍ଡ କ'ଣ ପାଇଁ ପେଣ୍ଡିଂ ଅଛି, ବହୁତ ଜଲ୍ଦି ମୁଁ ଆନାଉନ୍ସ କରିବି ସବୁ କିଛି। ବାସ୍ ଗୋଟେ ପରେ ଗୋଟେ ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ଆଣ୍ଡ କିଛି ସରପ୍ରାଇଜ୍ ବି ଅଛି ଆପଣମାନଙ୍କ ପାଇଁ। ସୋ ଗାଇଜ୍, ଆମେ ଏବେ ଆସିଲୁ ହରି, ଏଣ୍ଟ୍ରି କରିଦେଲୁ। ଆଜି ମାନେ କହିଲା ଭଳିଆ ପ୍ଲେସ୍ଟା କିଛି ଗୋଟେ ଅଲଗା ମାହୋଲ ଥିଲା। ତ ଆମ ଟେବଲ୍ ଆକ୍ଚୁଆଲି ଆଗରୁ ବୁକ୍ କରିଦେଇଥିଲୁ। ଏବେ ଆମେ ଆସିଲୁ ହରି ସେଇଠିକି। ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଯାହା ବି ସବୁ ଅଛି ଯେମିତି ଦେଖିପାରୁଛନ୍ତି ମେନୁ ଠିକି। ତ ବହୁତ କିଛି ଟେକାଟେକି କରିକି ଆପଣମାନେ ଦେଖେଇବିନି, କିନ୍ତୁ ହଁ, ଯାହା ବି ଅଛି ଡିସେସ୍ ବଗେରା ଟ୍ୟାଗ୍ ହିସାବରେ ଲାଗିଯାଇଛି। ତ ସେପଟେ ଚାଲିଛି ସେଫ୍ ମାନଙ୍କର ଅଲଗା ଅଲଗା ଯାହା ବି ଷ୍ଟାର୍ଟର ବଗେରା, ଚଟପଟା ବି କହିପାରିବା ସେପଟେ। ତ ଏମିତି କିଛି ଅଛି। ଆଣ୍ଡ ଆପଣମାନେ ଅର୍ଡ଼ର ଦେଇକି ଖାଇ ବି ପାରିବେ। ତ ସେଇଠି ସେ ବନଉଛନ୍ତି। ତ ମୁଁ ଆପଣମାନଙ୍କୁ ସେ ଜାଗା ବି ବୁଲେଇ ନେଇଯିବି, ଯାହା ଯାହା ବି ସବୁ ହେଉଛି। ଆଣ୍ଡ ଏଇଠି ଆଣ୍ଡ ଏପଟେ ମ୍ୟୁଜିକ୍ ଚାଲିଥିଲା। ଆଣ୍ଡ ତାପରେ ପରେ ବହୁତ ସାରା ପରଫର୍ମାନ୍ସ ଅଛି। ଆଜି ନାଇଟ୍ କହିଲା ବେଳେ full on fun and memories night ହେବ। ମୁଁ ଆପଣମାନଙ୍କୁ ଦେଖେଇବି, ବାସ୍ ଆପଣମାନେ ଷ୍ଟେ ହେଇକି ଲାଷ୍ଟ ଯାଏଁ ରୁହନ୍ତୁ, ତ ଆପଣ ବ୍ଲଗ୍ ପୁରା ଏନ୍ଜୟ କରିବେ। ସୋ ଗାଇଜ୍, ଏବେ ଆସିଲା ହାରି ଆମର ଫାର୍ଷ୍ଟ ଷ୍ଟାର୍ଟର, ଯେମିତି ଦେଖିପାରୁଛନ୍ତି। କିଛି କିଛି ମଗେଇ ଦେଇଥିଲୁ ଆଉ ନେଇକି ଆସିବେ। ଏଇଠି ଆମେ ବାର୍ବିକ୍ୟୁ ପାଇଁ ଆସିଥିଲୁ ଭାରି। ତ ଫାର୍ଷ୍ଟ ଆମେ ଷ୍ଟାର୍ଟରରୁ ଆରମ୍ଭ କରିବା। ଆଣ୍ଡ ଏଇଠି ଗୋଟେ ବଢ଼ିଆ ପରଫର୍ମାନ୍ସ ଥିଲା, ଆପଣମାନେ ଦେଖନ୍ତୁ ବ୍ଲଗ୍, ଫିଲହାଲ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ବ୍ୟୁଟିଫୁଲ୍ ପ୍ଲେସ୍ର ଯାହା ବି କିଛି ମେମୋରିଜ୍ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏମିତି କିଛି ଥିଲା। ସୋ ଷ୍ଟାର୍ଟର ଆମର ସରିଗଲା। ଏବେ ବାର୍ବିକ୍ୟୁ ପାଇଁ ଦେଖିପାରୁଥିବେ, ମୋର ସବୁଠୁ ଫେଭରେଟ୍ ବାର୍ବିକ୍ୟୁରେ ପ୍ରନ୍ସ। ତ ମୁଁ ସେଇଠୁ ହିଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଆଣ୍ଡ ପାଇନାପଲ୍ ଯେଉଁ ସୋ ରିଷି ତା ପ୍ଲେଟ୍ରେ ଆଣିଛି ଏଠି କିଛି କେକ୍ ବଗେରା, ଆପଣମାନଙ୍କୁ ଦେଖେଇଲି। ଆଣ୍ଡ ଏଇଠିକି ଆସିଛି କ'ଣ ସେ ନେବ ବୋଲି ତାର ଚଲେଇଛି ସେ। ଆଣ୍ଡ ଏଇଠି ଆମର ଚାଲିଛି ଏନ୍ଜୟ, ଯେମିତି ଦେଖିପାରୁଛନ୍ତି। ତ ଖାଇବା ଅଲରେଡ଼ି ତ ଷ୍ଟାର୍ଟ ହେଇଗଲାଣି, ତା ସହିତ ପରଫର୍ମାନ୍ସ ସହିତ ଫୁଲ୍ ଇଭିନିଂ ଆମେ ଏନ୍ଜୟ କରୁଛୁ। ସୋ ଲାଷ୍ଟଲି ଆମର ଆସିଲା ମେନ୍ କୋର୍ସ, ଯେଉଁଟାକି ଥିଲା ସେଦିନ ଚିକେନ୍ ବିରିୟାନୀ। ଆଣ୍ଡ ଯାହା ଯାହା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ କିଛି କହିପାରିବିନି। ତ ସେଇଠି ଥିଲା ଆକ୍ଚୁଆଲି ସେଇ ଡେ ପୁରା ଆରବିଆନ୍ ଷ୍ଟାଇଲ୍ରେ ପୁରା ହେଇଥିଲା। ଯେମିତି ଆପଣମାନଙ୍କୁ କହିଲି, ଫିଲିଂ ପୁରା ଦୁବାଇ ଦୁବାଇ, ସେଇଠି ପୁରା ସେଟଅପ୍ ସେଇ ଟାଇପ୍ର ହେଇଥିଲା। ଆଣ୍ଡ ସେ ଆସିଥିଲେ ବି। ତ ଏଇଠି ସେଇ ଯେମିତି ଆପଣମାନଙ୍କୁ କହିଲି ନା, ସେଇ ୱେରେ ହିଁ ପୁରା ଚାଲିଛି ହିଁ। ସୋ ଗାଇଜ୍, ଏମିତି ଥିଲା ସେଦିନ ଡେ ନାଇଟ୍, ଯାହା ବି ଆମେ ମୋ ଭାଇ ଯେଉଁ ଆସିଥିଲା, ଆମେ ଯାହା ବି ବୁଲାବୁଲି କରିଥିଲୁ। ଆଣ୍ଡ ସେଦିନ ତ ଏମିତି କିଛି ବ୍ଲଗ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। Till then guys, bye bye.